ଭାଙ୍ଗିଗଲା ଡ୍ୟାମ୍। କପର ଡ୍ୟାମ୍ ଭାଙ୍ଗିବାରୁ ତଳ ମୁଣ୍ଡରେ ବନ୍ୟା ହେବାର ଆଶଙ୍କା ରହିଛି। ଖୋଲିଲା ମାଛକୁଣ୍ଡ ଡ୍ୟାମ୍। ମାଛକୁଣ୍ଡ ଡ୍ୟାମ୍ର ଖୋଲିଲା ଦୁଇଟି ଗେଟ୍। 6, 7 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ଛଡ଼ାଗଲା ବନ୍ୟା ପାଣି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ତେବେ ସେପଟେ କାନପୁରର ବୃହତ୍ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍ ଭାଙ୍ଗିଯାଇଛି। ବାସୁଦେବପୁରର ବୈତରଣୀ ନଦୀରେ ନିର୍ମାଣାଧୀନ ପ୍ରକଳ୍ପ ଡିପ୍ଲିସନ୍ ସୁଇଚ୍ ଗେଟ୍ ପାଇଁ ଅସ୍ଥାୟୀ ଡ୍ୟାମ୍ ନିର୍ମାଣ ହୋଇଥିଲା। କପର ଡ୍ୟାମ୍ ଭାଙ୍ଗିବାରୁ ତଳମୁଣ୍ଡରେ ବନ୍ୟା ହୋଇଛି। ରାଜ୍ୟରେ ତଥା ଦେଶରେ ବର୍ଷା ଜାରି ରହିଛି। ଏଥିପାଇଁ ଉପରେ ମୁଣ୍ଡରେ ପାଣି ଆସି ସବୁ ନଦୀ ନାଳରେ ପରିପୂର୍ଣ୍ଣ ହୋଇଛି। ଏହି ବନ୍ୟା ଜଳକୁ ନିଷ୍କାସିତ କରିବା ଲାଗି କିଛି ଡ୍ୟାମ୍ର ଗେଟ୍ ଖୋଲାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ପରିସ୍ଥିତିରେ କାନପୁରର ବୃହତ୍ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍ ଭାଙ୍ଗିଯାଇଛି। ସେପଟେ ବଢ଼ୁଛି ମହାନଦୀ। ହୀରାକୁଦରେ ବଢ଼ୁଛି ଜଳସ୍ତର। ତେବେ 6 ତାରିଖ ବା ଜୁଲାଇ 6 ତାରିଖରେ ହୀରାକୁଦ ଡ୍ୟାମ୍ ଖୋଲିବାର ସମ୍ଭାବନା ମଧ୍ୟ ରହିଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆସିବା ସହିତ ବାଲେଶ୍ୱରରେ ଅଧିକ ପ୍ରଭାବିତ ହୋଇଛି। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବା ବେଳେ ଝାଡ଼ଖଣ୍ଡରେ ଅତି ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବାଳଙ୍ଗ ଜଳକାରେ ବନ୍ୟା ଆସିଥିଲା। ତେବେ 6ରେ ଖୋଲିବ ହୀରାକୁଦ ଗେଟ୍।